ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଆଜି ହୋଲି ଉତ୍ସବରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କର ଦିଆଯାଇଛି, ତାକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ନବୋଦୟ ବିଦ୍ୟାଳୟ ସମିତି ବିଶେଷ ସୂଚନା। ଜବାହର ନବୋଦୟ ବିଦ୍ୟାଳୟମାନଙ୍କରେ ଶିକ୍ଷାବର୍ଷ 2021-22ରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା 2021 10/4/2021 ତାରିଖରେ ହେବାର ଥିଲା, ତାହା 16/5/2021 ତାରିଖକୁ ସ୍ଥାନାନ୍ତରିତ ହୋଇଯାଇଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଅନୁଷ୍ଠିତ ହେବ। ଏହି ଚୟନ ପରୀକ୍ଷା 19/6/2021ରେ ରହିବ। କେବଳ ମିଜୋରାମ, ମେଘାଳୟ ଓ ନାଗାଲାଣ୍ଡ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟ ଓଡ଼ିଶା ସମେତ କେନ୍ଦ୍ରଶାସିତ ଅଞ୍ଚଳରେ ଅନୁଷ୍ଠିତ ହେଉଛି। ତ ନିଶ୍ଚିତ ଭାବରେ ହେଉଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ସଂକ୍ରାନ୍ତୀୟ ନ୍ୟୁଜ୍ଟି ସକାଳେ ମଧ୍ୟ ଦେଖାଇଥିଲୁ। ଇଏ ହେଉଛି ପ୍ରବେଶ ସୂଚନା କେନ୍ଦ୍ରୀୟ ବିଦ୍ୟାଳୟରେ ରହିଛି 2021-22 ପାଇଁ 1/4/21ରୁ 10 ଘଟିକା ଠାରୁ 19/4/21 ସଞ୍ଜ 7 ଘଟିକା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଭିନବ ଉପାୟରେ ବ୍ୟାଙ୍କ ଆକାଉଣ୍ଟରୁ ଲୁଟ୍, ଦଶମ ଶ୍ରେଣୀ ଛାତ୍ର ଲୁଟି ନେଲା 13 ଲକ୍ଷ ଟଙ୍କା। ରହିଛି ଘଟଣାଟି ଯାଜପୁରର। ତ ଯାଜପୁରରେ ଦେଖନ୍ତୁ, ଯାଜପୁରର ଏ ଘଟଣାଟି ରହିଛି। ଯାଜପୁରରେ ଦଶମ ଶ୍ରେଣୀ ଛାତ୍ର 13 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତ ସେ ସମ୍ପର୍କୀୟ ଘରକୁ ଯିବା ଆସିବା କରୁଥିଲା ବେଳେ ସେ ମୋବାଇଲଟିକୁ ଚତୁରତା ବଶତଃ ସେ ମୋବାଇଲରୁ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଆପ୍କୁ ରେଜିଷ୍ଟର କରି ବିଭିନ୍ନ ATMରୁ ମଧ୍ୟ ଟଙ୍କା ଚୋରାଉଥିଲେ ଏବଂ ଆମାଜନ୍ ଏବଂ ଫ୍ଲିପକାର୍ଟରୁ ମଧ୍ୟ ଟଙ୍କା ସପିଂ କରୁଥିଲେ। ଫଳରେ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଜାଣିବାକୁ ପାଇଲେ, ସେ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ କହିବାରୁ ଥାନା ଅଧିକାରୀ CCTV ଫୁଟେଜକୁ ଯାଞ୍ଚ କରି ତାଙ୍କୁ ଉଠାଇଛି, ନାବାଳକୁ ଉଠାଇ ନେଇଛନ୍ତି ଏବଂ ଜେରା ଚାଲିଛି। ତ ନିଶ୍ଚିତ ଭାବେ ଏହା ହେଉଛି ଅତି ଲଜ୍ଜାକର ଘଟଣା, ଯାହାକି ଦଶମ ଶ୍ରେଣୀର ଛାତ୍ର ଟଙ୍କା ଲୁଟିବା ଘଟଣା ରହିଛି ଚର୍ଚ୍ଚାର ବିଷୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ବିଳମ୍ବକୁ ନେଇ ଅସନ୍ତୋଷ। ନୟାଗଡ଼ ରହିଛି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶିକ୍ଷାନୀତି ଅନୁଯାୟୀ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲେବୁଲ୍ 5 କ ଶିକ୍ଷକମାନଙ୍କର ପଦୋନ୍ନତିରେ ଅହେତୁକ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ଶିକ୍ଷକ ନିରବିଚ୍ଛିନ୍ନ ଭାବେ ଲେବୁଲ୍ 5 କରେ 4 ବର୍ଷ ଧରି କାର୍ଯ୍ୟ କରିଥିବେ, ସେମାନଙ୍କୁ ଲେବୁଲ୍ 5 ଖକୁ ପଦୋନ୍ନତି ମିଳିବା କଥା। କିନ୍ତୁ ଏଯାବତ୍ ଏହି ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇ ନାହିଁ। ତେବେ ଜିଲ୍ଲା ଶିକ୍ଷା ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ମନମାନି ଯୋଗୁଁ ଶିକ୍ଷକଙ୍କ ପଦୋନ୍ନତିରେ ବିଳମ୍ବ ହେଉଥିବା ଶିକ୍ଷକମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଏପରିକି ରାଜ୍ୟରେ ସରକାରଙ୍କ 5T କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ପଦୋନ୍ନତି ତାଲିକା ପ୍ରକାଶ ପାଇଥିଲା। ତେବେ ଏଥିରେ ବ୍ୟାପକ ତ୍ରୁଟି ରହିଥିବା ନେଇ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକ ଅଭିଯୋଗକୁ ହୃଦୟଙ୍ଗମ କରି ପ୍ରକାଶିତ ପଦୋନ୍ନତିକୁ ବିଜ୍ଞପ୍ତିକୁ ବାତିଲ କରି ତୁରନ୍ତ ସାନି ସଂଶୋଧିତ ତାଲିକା ପଠାଇବାକୁ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ଜିଲ୍ଲାର ସମସ୍ତ 8ଟି ବ୍ଲକ କାର୍ଯ୍ୟାଳୟରୁ ସଂଶୋଧିତ ତାଲିକା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ପଠାଯାଇ ସାରିଲାଣି। ଏପର୍ଯ୍ୟନ୍ତ ସଂଶୋଧିତ ତାଲିକା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ହେଉନାହିଁ। ଏନେଇ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ ଓ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବାରିକ ଏହି କାର୍ଯ୍ୟ ଫେବୃଆରୀ 10 ସୁଦ୍ଧା ଶେଷ କରିବା ପାଇଁ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଇତିମଧ୍ୟରେ ମାର୍ଚ୍ଚ ମାସ ଶେଷ ହେବାକୁ ବସିଥିବା ବେଳେ ସଂଶୋଧିତ ପଦୋନ୍ନତି ତାଲିକା ପ୍ରକାଶ ପାଇଲା ନାହିଁ। ସୂଚନାଯୋଗ୍ୟ ଯେ ରାଜ୍ୟର 28ଟି ଜିଲ୍ଲାରେ ପଦୋନ୍ନତି ତାଲିକା ପ୍ରକାଶ ପାଇସାରିଥିବା ବେଳେ ନୟାଗଡ଼ ଜିଲ୍ଲାରେ ଏହା ପ୍ରକାଶ ପାଇନାହିଁ। ନିଶ୍ଚିତ ଭାବରେ ରହିଛି ଗୋଟେ ଗମ୍ଭୀର ସମସ୍ୟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାବର୍ଷ ଅପରିବର୍ତ୍ତିତ ରହୁ। ଶିକ୍ଷାବର୍ଷ ଏପ୍ରିଲ 1ରୁ ଆରମ୍ଭ ପ୍ରଚଳିତ ଆଇନକୁ ଅପରିବର୍ତ୍ତିତ ରଖିବାକୁ ଅଲ୍ ଓଡ଼ିଶା ଘରୋଇ ବିଦ୍ୟାଳୟ ସଂଘ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ସତ୍ୟନାରାୟଣ ମିଶ୍ର କହିଛନ୍ତି, ଘରୋଇ ବିଦ୍ୟାଳୟ ଫି ବୃଦ୍ଧି ସଂକ୍ରାନ୍ତ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା, 15% ବୃତ୍ତିଗତ ଶିକ୍ଷାର ସଂରକ୍ଷଣ ପ୍ରତ୍ୟାହାର, ସ୍ଥାୟୀ NOC ଏବଂ 25% ଶିକ୍ଷାର ବକେୟା ପଇଠ ଦାବି କରିଛି। ଏଥିରେ ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲ ଓଡ଼ିଶାର ବରିଷ୍ଠ ନେତୃବୃନ୍ଦ ଅଂଶଗ୍ରହଣ କରି ମତ ରଖିଥିଲେ। ଆପୋଷରେ ସାଧାରଣ ସମ୍ପାଦକ ଅବନ୍ତୀ କୁମାର ସୁତାର। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ଯେ ପ୍ରାଇଭେଟ୍ ସ୍କୁଲର ଆସୋସିଏସନ୍ ବର୍ତ୍ତମାନ ଦାବି କରିଛନ୍ତି ଶିକ୍ଷାବର୍ଷ ଆଇନ ଅପରିବର୍ତ୍ତିତ ରହୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଏ ଚିଠିଟି ଆସିଛି ଓସେପାରୁ। ଲେଟର ନମ୍ବର ରହିଛି 3435, ଡେଟେଡ଼ ରହିଛି 26/3/21, ଫ୍ରମ୍ ଶ୍ରୀ ପ୍ରଦୀପ କୁମାର ନାୟକ, OES 1 ରହିଛି। ଚିଠିଟି ରହିଛି to Secretary BSE Odisha Cuttack, Secretary Council of Higher Secondary Education ଭୁବନେଶ୍ୱରଙ୍କୁ ରହିଛି। Online registration admission of class IX and XI for vocational educational subject 2020-21 regarding। ତ ସେଥିପାଇଁ ରହିଛି ମଧ୍ୟ ଚିଠି ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ। In inviting a reference to the subject cited above, I am directed to intimate that vocational education has been implemented in 355 secondary schools and 24 higher secondary schools. 355 ଏବଂ ହାଇସ୍କୁଲରେ ଏବଂ 24ଟି +2 କଲେଜରେ ଭୋକେସନାଲ୍ ଏଜୁକେସନ୍ ଇମ୍ପ୍ଲିମେଣ୍ଟେସନ୍ ହୋଇସାରିଛି। Notification has already been issued from your end in this regard. The vocational trainers are now joining at schools and mobilizing students to opt vocational education subject. ତ ଏଠି ନୋଟିଫିକେସନ୍ ରିଲିଜ୍ ହୋଇସାରିଛି ଆଉ ଭୋକେସନାଲ୍ ଟ୍ରେନର୍ ମଧ୍ୟ ଜଏନ୍ କରିସାରିଛନ୍ତି। The last date for online of registration of class IX 30/3/21 ରହିଛି, where the headmasters are trying to opt the V subject online, in turn facing difficulties as they have already submitted the third language option earlier. ତ ସେମାନେ ଯେହେତୁ ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟ ଆର୍ଲିୟର ଦେଇସାରିଛନ୍ତି, ସେଥିପାଇଁ ସେମାନେ ଫେସିଂ ଟ୍ରବୁଲ୍ କରୁଛନ୍ତି। It is therefore requested to instruct the technical persons to allow the HMs to resubmit the online registration so that it would be possible for them to update or resubmit the vocational subject by 30/3/21. 30/3/21 ମଧ୍ୟରେ ସେମାନେ ଏବଲ୍ କରିବା ପାଇଁ କୁହାଯାଇଛି, ଟେକ୍ନିକାଲ ଟିମ୍ର ସହାୟତା ନେବା ପାଇଁ କୁହାଯାଇଛି। Besides, as we know, most multi-skill subject has been replaced with automotive and electronics and hardware for 110 secondary and 17 higher secondary schools. It need to be updated in the online website BSE and CHSE so that the replaced subject can be opted by the students for those 170 schools. ତ ସେଥିପାଇଁ ନେସେସରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେଇଟାକୁ କରେକ୍ସନ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ଉପହାର, ଶିଶୁ ଜନ୍ମର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ତ ନିଶ୍ଚିତ ଭାବେ ରହିଛି ପାଟନା ବିହାରର ନ୍ୟୁଜ୍ ରହିଛି। ପବିତ୍ର ହୋଲି ଉପଲକ୍ଷେ ବିହାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଛି। ଏବେ ସରକାରୀ କର୍ମଚାରୀ କିମ୍ବା ଅଧିକାରୀଙ୍କ ଘରେ ପିଲା ଜନ୍ମ ହୁଅନ୍ତି, ତେବେ ପ୍ରସବ ସମୟରେ ସମସ୍ତ ଖର୍ଚ୍ଚ ସ୍ୱାସ୍ଥ୍ୟ ବିଭାଗ ବହନ କରିବ। ରାଜ୍ୟ ସରକାର ଜନତାଙ୍କ ସହ, ସାଧାରଣ ଜନତାଙ୍କ ସହ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପ୍ରସବକୁ ନେଇ ସଚେତନ କରାଇବା ଉଚିତ। ନିରାପଦ ପ୍ରସବକୁ ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛି। ତେବେ ସରକାରଙ୍କ ଏହି ସହାୟତା କେବଳ ପ୍ରଥମ ଦୁଇ ସନ୍ତାନଙ୍କ ପାଇଁ ସୀମିତ ରହିବ। ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେ ଶୁକ୍ରବାର ଏହା ଜଣାଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରସବ ସମୟରେ କର୍ମଚାରୀଙ୍କ ଚିକିତ୍ସା ଖର୍ଚ୍ଚ ସ୍ୱାସ୍ଥ୍ୟ ବିଭାଗ ବହନ କରିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖନ୍ତୁ, ଏ ରହିଛି ଆହୁରି ମଧ୍ୟ ପାଣ୍ଡେ କହିଛନ୍ତି ଯେ ବର୍ତ୍ତମାନ ଅଖିଳ ଭାରତୀୟ ସେବା କର୍ମଚାରୀ ଓ ଅନ୍ୟ କେତେକ ରାଜ୍ୟ ସରକାର ନିଜର କର୍ମଚାରୀଙ୍କୁ ପ୍ରସବ ମେଡ଼ିକାଲ ସୁବିଧା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ବିହାର ସରକାର ଏହାର କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ସେହି ସୁବିଧା ଯୋଗାଇ ଦେବେ। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଅପଡ଼େଟ୍, ଯାହାକି ହୋଲି ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ଆଣିଛି ଖୁସିର ଖବର। ହୋଲି ଉପହାର ଜାଣିଲେ ରାଜ୍ୟ ସରକାର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ update. Unit cost for 3 days non-residential SMC training on module Sahayog for the year 2020-21 SS Ganjam. ଗଞ୍ଜାମଙ୍କ ତରଫରୁ ଜାରି ହୋଇଛି ୟୁନିଟ୍ କଷ୍ଟ SMC training ପାଇଁ। ତ ଆମେ ରଖିଥିଲୁ ଥମ୍ବନେଲ୍ରେ, ଦେଖନ୍ତୁ, 3000 ଟଙ୍କା ମିଳୁଛି ଟ୍ରେନିଂ ପାଇଁ। ତ ନିଶ୍ଚିତ ଭାବେ ଏ ରହିଛି ଏକ୍ଜାକ୍ଟ କଥା ରହିଛି। ମୋଡ଼ ରହିଛି ନନ୍ ରେସିଡେନ୍ସିଆଲ 3 ଡେଜ୍ ରହିଛି। ନମ୍ବର ଅଫ୍ ପାର୍ଟିସିପେଣ୍ଟ 19 ରହିବେ ଆଉ ସପୋର୍ଟିଂ ଷ୍ଟାଫ୍ ଜଣେ ଏବଂ 20 ଜଣ ଟୋଟାଲ୍ ରହିବେ। ତ ଦେଖନ୍ତୁ, ଇଏ ରହିଛି ଟି ଆଉ ସ୍ନାକ୍ସ ପାଇଁ 30 ଟଙ୍କା ଲେଖାଏଁ 20 ଜଣ ପାଇଁ 3 ଦିନର ଟୋଟାଲ୍ ରହିଛି 1800 ଟଙ୍କା। ଖାତା ଆଉ ପେନ୍ ପାଇଁ ରହିଛି 15 ଟଙ୍କା ଲେଖାଏଁ 20 ଜଣଙ୍କ ପାଇଁ 300 ଟଙ୍କା। ଆଉ ଫଟୋ ଆଉ ବ୍ୟାନର ପାଇଁ ରହିଛି 300 ଟଙ୍କା ଏବଂ କଣ୍ଟିଜେନ୍ସି, ମଡ୍ୟୁଲ୍ ଜେରକ୍ସ ଏବଂ ୱାଟର ଅଦର ଏକ୍ସପେଣ୍ଡିଚର ରହିଛି 600 ଟଙ୍କା ଏବଂ total cost for per venue ରହିଛି 3000 ଟଙ୍କା, ₹3000 only। ଇଏ ରହିଛି ଫାଇନାନ୍ସିଆଲ କନସଲଟାଣ୍ଟ ସମଗ୍ର ଶିକ୍ଷା ଅଭିଯାନ, ପ୍ଲାନିଂ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା ଅଭିଯାନ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କର ମଧ୍ୟ ଚିଠିରେ ସାଇନ୍ ରହିଛି ଏବଂ କଲେକ୍ଟର କମ୍ ଚେୟାରମ୍ୟାନ୍ ସମଗ୍ର ଶିକ୍ଷା ଗଞ୍ଜାମର ସିଗ୍ନେଚର ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଅଥେଣ୍ଟିକ୍ ଡକୁମେଣ୍ଟ, ଯାହାକି 3000 ଟଙ୍କା ଲେଖାଏ SMC training ପାଇଁ ଆସିଯାଇଛି ସମସ୍ତ ସ୍କୁଲକୁ। ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ କହି ରଖିବୁ, ତ ଏଠି କାହାକୁ କେତେ ମିଳୁଛି ନା, ଟି ପାଇଁ ରହିଛି ଆଉ ସ୍ନାକ୍ସ ପାଇଁ ରହିଛି 30 ଟଙ୍କା ଲେଖାଏଁ। ଅଲ୍ ପାର୍ଟିସିପେଣ୍ଟ ପାଇବେ ପ୍ରତ୍ୟେକ ଦିନ ଏବଂ 3 ଦିନ ଯାକ ପାଇବେ। ଆଉ ଖାତା ପେନ୍ ବାବଦରେ ପାଇବେ 15 ଟଙ୍କା। ଫଟୋ ବ୍ୟାନର ପାଇଁ ରହିବ 300 ଟଙ୍କା। 600 ଟଙ୍କା ରହିବ କଣ୍ଟିଜେନ୍ସି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ରହିଲି, ଜୟ ଜଗନ୍ନାଥ।